ଫ୍ରେମ୍ରେ ଆସନ୍ତୁନି, ଆପଣଙ୍କ ବାଇଟ୍ ବି ନେବି, ଗୋଟେ ଜାଗାରେ ହେଇଯିବ।
ଠିକ୍। ଆମ ହେଉଛି
ସମ୍ବଲପୁରରେ ଆପଣ ନିର୍ବାଚନ ହାୱାକୁ କେମିତି ଦେଖୁଛନ୍ତି?
ଆମେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଯେଉଁଟା ହେଉଛି, ଆମ ସମ୍ବଲପୁରରେ ଆମ ନବୀନ ସରକାର ଯେଉଁ ଅଛି ମୁଖ୍ୟମନ୍ତ୍ରୀ, ସେ ସବୁ ଯେଉଁ କାମ ମାନେ କରିଛି, ଆମ ଛୋଟ ନୁ ନେଇକରି ବଡ଼ ବୋଲେ ଆମେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ସମସ୍ତେ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ଯେନ୍ କାମ ମାନେ କରିଛି ଆଜି ବିଜେପି କରି ନପାରି ବୋଲେ ଆମେ ନବୀନ ପଟ୍ଟନାୟକ ସାଥିରେ ଆମେ ଅଛୁ।
କିନ୍ତୁ ଆମେ ଅନ୍ୟପଟେ ବୁଲୁଥିଲୁ ଯେ ସେମାନେ କହୁଛନ୍ତି ଏଠି ବିଜେପି ଲହର ଚାଲିଛି।
ସେ ଚାଲିଥିବ, କିଏ କହିଦେବ, ସେ ବିଜେପି ନେତା ଥିବ। ଆମେ ଯେଉଁଟା ବୁଲୁଛୁ, ସବୁ ଗାଁମାନଙ୍କୁ ଆମେ ବୁଲୁଛୁ, ଆମର ସମର୍ଥନ ବିଜେଡ଼ି ରହିଛି।
ସମର୍ଥନ ରହିଛି ବିଜେପି?
ନବୀନ ପଟ୍ଟନାୟକ ସେ କାମ ମାନେ କରିଛି। ଆପଣ ତାର ୟୁଟ୍ୟୁବରେ ମାଗୁନ୍, ଭୂଗୋଳରେ ମାଗୁନ୍, ନବୀନ ପଟ୍ଟନାୟକ ସବୁ କାମ କରିଛି। ଆଜି ନାରୀ ଶକ୍ତି ବି ଆଗକେ ନା ନବୀନ ପଟ୍ଟନାୟକ ଲାଗି ବଢ଼ିଛି।
ସମ୍ବଲପୁରରେ କେମିତି ବିକାଶ ଧାରା ରହିବ ଯଦି ବିଜେପି?
ସମ୍ବଲପୁର ବିକାଶ ଧାରା ବହୁତ ବଢ଼ିବ। ଆମ ଯେଉଁ ବବି ଦାସ ତାରମାନେ ଆସିଛି ଆମର ସମ୍ବଲପୁର ତାରମାନେ ସଂସଦ ହେବାର ଲାଗି, ସେ ବି ତାରମାନେ ଯଦି ହେବ ଆମ ସମ୍ବଲପୁର ଆଉ ଡେଭଲପମେଣ୍ଟ ତାରମାନେ କରିବ।
ତୁଳନାରେ ବବି ଦାସ ଭଲ ପ୍ରାର୍ଥୀ?
ହଁ, ଭଲ। ସେ କାଁ କରି ସେ ସବୁ ଆମ ନବୀନ ପଟ୍ଟନାୟକ ଯେଉଁ ଫଣ୍ଡ, ଆମ ମୋ ବସ୍, ଜୟଲକ୍ଷ୍ମୀ ବସ୍, ସବୁ ଯେଉଁ କାମ ମାନେ କରିଛି, ନାରୀମାନେ ବି ଉତ୍ସାହିତ ତାରମାନେ ଅଛନ୍। ଆଉ ସବୁ ଜିନିଷ ଆମ ଝିଅମାନେ ଯେଉଁ +3 କରୁଛନ୍, ସେମାନେ ବି ଷ୍ଟାଇପେଣ୍ଡ ବେଶୀ ପାଉଛନ୍। ଆଉ ଗୋଟେ ଗରିବ ଲୋକ ବି ଅଛି ତାର ମାନେ ସବୁ ଏଇଟା ପାଇପାରୁଛି।
ପୂର୍ବଥର ବିଜେପିକୁ ଯୋଉ ଭୋଟ ଦେଇଥିଲେ, କ'ଣ ସବୁ ଡେଭଲପମେଣ୍ଟ?
ଡେଭଲପମେଣ୍ଟ କିଛି କାମ ନାହିଁ। କେନ୍ସି ନେତା ବିଜେପିର ଗୋଟେ 5 ବର୍ଷ ଭିତରେ କିଛି ଗାଁ ଗହଳିକୁ ଯାଇକି ନା କିଛି ଦେଖା ଦେଇନି। ଲୋକ କମ୍ପ୍ଲେନ୍।
ହେବାକୁ ଯାଉଛି?
2024ରେ ଶଙ୍ଖ ତାର ମାନେ ବାଜିବ।
ଯୋଡ଼ି ଶଙ୍ଖ ନା ଗୋଟେ?
ଦୁଇ ଶଙ୍ଖ ବାଜିବ, ହଁ।